ତାକରଡା ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧିଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ତାକରଡା ଗ୍ରାମ ପଞ୍ଚାୟତରେ ଆଜି ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ନାୟବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର ପଞ୍ଚାୟତର ବିକାଶ ପାଇଁ ଶପଥ ନେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ସମୟରେ ପଞ୍ଚାୟତର ସବୁ ବର୍ଗର ଅର୍ଥାତ୍ ଯୁବ, ବରିଷ୍ଠ ଏବଂ ବହୁ ମହିଳାଙ୍କ ଉପସ୍ଥିତ ରହିଥିଲେ, ଯାହାଫଳରେ ତାକରଡା ଗ୍ରାମ ପଞ୍ଚାୟତର ଦାୟିତ୍ୱରେ ଥିବା ପିଓଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ପଞ୍ଚାୟତର ସମସ୍ତ ନାଗରିକ ଏବଂ ବୁଦ୍ଧିଜୀବୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ପଞ୍ଚାୟତବାସୀଙ୍କର ବିକାଶମୂଳକ କାର୍ଯ୍ୟ କରିବେ ଏବଂ ପଞ୍ଚାୟତର ଅଧୁରା ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି ନିଜ ପ୍ରତିକ୍ରିୟାରେ ସରପଞ୍ଚ ଏବଂ ସମିତି ସଭ୍ୟ ଶ୍ରୀକୃଷ୍ଣ ନାୟକ ମତବ୍ୟକ୍ତ କରିଛନ୍ତି। ଶେରଗଡ଼ରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ପ୍ରଥମେ ମୁଁ ତାକରଡା ଗ୍ରାମ ପଞ୍ଚାୟତ ତରଫରୁ ମୋର ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ସବୁ କ୍ଷେତ୍ରରେ, ଏମିତିକି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଓ ହରିଶ୍ଚନ୍ଦ୍ର ଯୋଜନା ଯେମିତି ସୁଫଳ ରୂପାୟନ ହେବ, ଏଥିପ୍ରତି ମୋର ପ୍ରଥମ ନାରା ରହିବ। ଆଉ ମୋର ପଞ୍ଚାୟତବାସୀଙ୍କୁ ପ୍ରଥମେ ଏଇଟା ପ୍ରତିଶ୍ରୁତି ଦେଇଛି।
ଉନ୍ନତି କରିବା ପାଇଁ ଯେଉଁ ସଂକଳ୍ପ ନେଇଛୁ, ସେ ସଂକଳ୍ପ ସମ୍ପୂର୍ଣ୍ଣ କରିବୁ ଯେ ଯେଉଁ ଅବହେଳିତ କାମ ରହିଛି, ସେ ଅବହେଳିତ କାମକୁ ସମ୍ପୂର୍ଣ୍ଣ କରିବା ଏବଂ ଯେଉଁ ବନ୍ଧ ଗାଡ଼ିଆ ଗୁଡ଼ାକ ଅପରିଷ୍କାର ହୋଇ ରହିଛି, ସେ ବନ୍ଧ ଗାଡ଼ିଆକୁ ସମ୍ପୂର୍ଣ୍ଣ କରି ଆମେ ସୌନ୍ଦର୍ଯ୍ୟ ବନ୍ଧ ଭାବେ ତିଆରି କରି ଆମେ ନିଶ୍ଚିତ ଭାବେ ଶେରଗଡ଼ ବ୍ଲକରେ ତାକରଡା ପଞ୍ଚାୟତର ସୁନ୍ଦର ବନ୍ଧ ଗାଡ଼ିଆ ତିଆରି କରିବୁ ଏବଂ ଆଦର୍ଶ ବନ୍ଧ ଭାବେ ଶେରଗଡ଼ ବ୍ଲକରେ ଆମେ ଦେଖେଇଦେବୁ ତାକରଡା ପଞ୍ଚାୟତ ଯେ ତାକରଡା ପଞ୍ଚାୟତରେ ଯେଉଁ ଆମେ ପ୍ରତିନିଧି ହିସାବରେ ଆମେ ଆଜି ଏ ଆସନଟି ଗ୍ରହଣ କରିଛୁ, ନିଶ୍ଚିତ ଭାବେ ଆମେ ସେ ବ୍ଲକରେ ଆଦର୍ଶ ପଞ୍ଚାୟତ ଭାବେ ପରିଚିତ ଦେବୁ ଏବଂ ଯେଉଁମାନେ ଆମର ସାରା ପଞ୍ଚାୟତର ୱାର୍ଡ଼ ସଭ୍ୟ, ନ୍ୟାୟ ସରପଞ୍ଚ ଏବଂ ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ସବୁ ନେଇ ଏ ପଞ୍ଚାୟତ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ କରିବୁ।